ଫେରିଲା କି ଫେବର୍? ରସିକିଆ ପ୍ରଧାନ ଶିକ୍ଷକ ଶିକ୍ଷୟତ୍ରୀଙ୍କ ପାଖରୁ ଚାହୁଁଥିଲେ କି ଫେବର୍? ରାଜି ନ ହେବାରୁ ଦେଉଥିଲେ ମାନସିକ ଯନ୍ତ୍ରଣା, ଅଭିଯୋଗ ଆଣିଲେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ।
ମହତାବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ମୁଁ ଆସିଷ୍ଟାଣ୍ଟ ଟିଚର ଅଛି। ମହତାବ ହାଇସ୍କୁଲରେ ଯେଉଁ ଅଛନ୍ତି ପ୍ରଧାନ ଶିକ୍ଷକ, ମୁଁ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦେବା ପାଇଁ ଆସିଥିଲି। ମାନସିକ ନିର୍ଯାତନା ପାଇଁ ମୁଁ ଏଫଆଇଆର୍ ଦେଇଥିଲି। ବିଭିନ୍ନ ପ୍ରକାର ମାନସିକ ଚାପ ଦେଉଛନ୍ତି ଆଉ ହଇରାଣ ହରକତ କରୁଛନ୍ତି। ସ୍କୁଲରେ ଆମର ଯେଉଁ ମାସିକ ଋତୁସ୍ରାବ ସମୟରେ ଯେଉଁ ଆଡ଼ିସନାଲ୍ ସିଏଲ୍ ଦେବା ପାଇଁ ମନା କରିଦେଉଛନ୍ତି। ଯେତେବେଳେ ଆବଶ୍ୟକତା ଅଛି, ଆବଶ୍ୟକତା ସମୟରେ ସେ ଦେଉନାହାନ୍ତି। ସେଇ ଅଶ୍ଳୀଳ ଇଙ୍ଗିତ କରିଥିଲେ, ଚାପ ସୃଷ୍ଟି କରିଥିଲେ। ମୁଁ ଯେଉଁଟାରେ ମନା କରିବା, ସେ ମୋ ଉପରେ ପ୍ରେସର ଅଧିକ ପକାଉଛନ୍ତି।
ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ମଙ୍ଗଳପୁର ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷକ ରଜନୀକାନ୍ତ ବେହେରାଙ୍କ ନାଁରେ ଆସିଛି ଅସଦାଚରଣ ଅଭିଯୋଗ। ସୂଚନା ଅନୁସାରେ ଶିକ୍ଷୟିତ୍ରୀଙ୍କୁ ବିଭିନ୍ନ ସମୟରେ ଅଶ୍ଳୀଳ ଇଙ୍ଗିତ କରିବା, ସେ ଗର୍ଭବତୀ ଥିବା ସତ୍ତ୍ୱେ ପ୍ରଧାନ ଶିକ୍ଷକ ବିଦ୍ୟାଳୟର ମାତ୍ରାଧିକ କାର୍ଯ୍ୟରେ ନିୟୋଜିତ କରିବା, ଉଦ୍ଦେଶ୍ୟମୂଳକ ଭାବେ ଦୂର ସ୍ଥାନକୁ ଟ୍ରେନିଂରେ ପଠାଇବା ଏବଂ ଛାତ୍ରଛାତ୍ରୀଙ୍କ ଆଗରେ ବି ଅପମାନ କରିବା ଭଳି ବିଭିନ୍ନ ପ୍ରକାରର ପ୍ରଧାନ ଶିକ୍ଷକଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟର ଜନୈକ ସହକାରୀ ଶିକ୍ଷୟିତ୍ରୀ। ଏ ସମ୍ପର୍କରେ ଶିକ୍ଷୟିତ୍ରୀ ଜଣକ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ସହ ନିଜର ଓ ଗର୍ଭରେ ଥିବା ଶିଶୁର ସୁରକ୍ଷା ପାଇଁ ମଙ୍ଗଳପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରଧାନ ଶିକ୍ଷକଙ୍କ ନାମରେ ବିଦ୍ୟାଳୟର ଜନୈକ ଶିକ୍ଷୟିତ୍ରୀ ଅଭିଯୋଗ ଉପରେ ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରିବା ସହ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ଯାଜପୁର ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।